ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍। ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ଏଣିକି ଏଫଡି ଆରଡି ପାଇଁ ଜଣେ ନୁହେଁ, ଚାରି ଜଣ ରହିପାରିବେ ନୋମିନି। ଅନଲାଇନରେ ସହଜରେ ହୋଇପାରିବ ଆଧାର ଅପଡେଟ୍। ମ୍ୟୁଚୁଆଲ ଫଣ୍ଡ ନିବେଶକାରୀଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଆଜିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ବୟସ ହୋଇଥିଲେ ଆବେଦନ କରିପାରିବେ ଯୁବତୀ। ମାର୍ଚ୍ଚ 8ରେ ମିଳିବ କିସ୍ତି। ସୁଭଦ୍ରା ଏକତା ପଦଯାତ୍ରା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବନ୍ଦ ହେବନି ସୁବିଧା। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏ ଜାରି ହୋଇନି କୌଣସି ନିର୍ଦ୍ଦେଶନାମା। ଜମି କିଣାବିକା ସମସ୍ୟା ହେବ ଦୂର। ଆଜିଠୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। 44ଟି ତହସିଲ ଅଫିସରେ ଆଜିଠାରୁ ବ୍ୟବସ୍ଥା। ଡିସେମ୍ବରରୁ 273 ତହସିଲରେ ମିଳିବ ସେବା। ଆଜିଠୁ ମିଶନ ଅଲିଭ ରିଡଲେ। 7 ମାସ ପାଇଁ ପାରାଦୀପ ସମୁଦ୍ର ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଲାଗିଲା କଟକଣା। ସେପଟେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୁଲଡିହା ଅଭୟାରଣ୍ୟ। ସାଂଘାତିକ ହେଉଛି ଦିଲ୍ଲୀ ପ୍ରଦୂଷଣ। ଏନ୍ସିଆର୍ ଅଞ୍ଚଳରେ 75% ପରିବାର ଭୂତାଣୁ ଜନିତ ସଂକ୍ରମିତ। ଲୋକଙ୍କ ଫୁସଫୁସରେ ଦେଖାଦେଉଛି ସମସ୍ୟା। କିଛି ଦିନ ରାଜଧାନୀ ଛାଡ଼ିବାକୁ ଡାକ୍ତର ଦେଲେ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ସୁବର୍ଣ୍ଣପୁର ବୀର ମହାରାଜପୁର ଥାନା ଅଞ୍ଚଳରୁ ଏଭଳି ଏକ ଅଭିଯୋଗ ଆସିଛି। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯୁବତୀ ଜଣକ ଏକ ସୋରୁମରେ କାମ କରନ୍ତି। କାମ ସାରି ଘରକୁ ଫେରୁଥିବା ବେଳେ ବାଟରେ ତିନି ଜଣ ଯୁବକ ଅଟକାଇଥିଲେ। ମୁହଁରେ ସ୍ପ୍ରେ କରି ଜୋର ଜବରଦସ୍ତି ଟେକି ନେଇଥିଲେ। ନିକଟରେ ଥିବା ଆଇଟିଆଇ କଲେଜ ପଛପଟେ ଗଣଦୁଷ୍କର୍ମ କରି ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଚେତା ଆସିବା ପରେ ଘରକୁ ଯାଇ ସବୁ କଥା କହିଥିବା ବେଳେ ପରିବାର ଲୋକେ ବୀର ମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତନାଘନା କରି ଦୁଇ ଜଣଙ୍କୁ ପଚରାଉଚରା କରୁଛି।
ଭିକ୍ଟିମଙ୍କର ଅଭିଯୋଗ କ୍ରମେ ଆଜି ଭୋର ଭୋରରୁ ଆମର ବୀରମହାରାଜପୁର ଅଭିଯୋଗ କ୍ରମେ ବୀରମହାରାଜପୁର PS case number 229/25 ଗୋଟେ କେସ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ଗତକାଲି ସନ୍ଧ୍ୟାରେ ସେ ଏଠୁ ଯେଉଁ ଫେରୁଥିଲେ, ତାଙ୍କର ଅଫିସ କାମ ସାରି ଫେରୁଥିଲେ। ଫେରିବା ସମୟରେ ରାସ୍ତାରେ ଆମର ଯେଉଁ IT ଯେଉଁ କଲେଜ ପାଖରେ ତିନିଟା ପିଲା ତାକୁ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ ଟଣା ଓଟରା କଲେ ଏବଂ ମୁହଁରେ ସ୍ପ୍ରେ ମାରିଦେଲେ। ତାପରେ ସେ ଅଚେତ ହେଇଗଲେ। ଅଚେତ ହେଲା ପରେ ତାପରେ ତାଙ୍କର ମାନେ ସେ ମାନେ ଅଭିଯୋଗ କରୁଛନ୍ତି ଯେ ମୋତେ ଧର୍ଷଣ କରାଯାଇଛି ବୋଲିକିରି। ଆମେ ତାଙ୍କର ଇଏ ଆମେ ତାଙ୍କର ଏଲିଗେସନ୍ ଉପରେ ଆମେ ଭେରିଫାଏ କରୁଛୁ ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଆଉ ସସ୍ପେକ୍ଟଲି ଆମେ ଦୁଇ ଜଣଙ୍କୁ ରଖିଛୁ।
ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ବ୍ୟାଙ୍କିଂ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ଜଣେ ନୁହେଁ, ଏଣିକି ବ୍ୟାଙ୍କିଂରେ ଏକାଧିକ ନୋମିନିକୁ ରଖିପାରିବେ ଗ୍ରାହକ। ସେଭଳି ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ମଧ୍ୟ ନିୟମରେ ପରିବର୍ତ୍ତନ ହୋଇଛି। ଅନ୍ୟପଟେ ଆଧାର ଅପଡେଟ୍ କରିବା ପ୍ରଣାଳୀ ଏବେ ସହଜ ହୋଇଛି। ଆଧାର କାର୍ଡଧାରୀ ଏଣିକି ଅନଲାଇନ୍ ଏବେ ସହଜରେ ତଥ୍ୟ ଅପଡେଟ୍ କରିପାରିବେ। କେବଳ ବାୟୋମେଟ୍ରିକ୍ ପାଇଁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ କଲେଜ ହଷ୍ଟେଲ ପରିସରରେ ଉତ୍ତେଜନା। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଛୋଟ ରାୟପୁର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଏକ ଘରୋଇ ଯୁକ୍ତ ଦୁଇ କଲେଜ ହଷ୍ଟେଲ ପରିସରରେ ଥିବା ଏକ ବାଥରୁମ୍ ଭିତରୁ ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରଙ୍କ ନାମ ଆଶିଷ କୁମାର ପାଲ। ତାଙ୍କୁ ଘର ଦାନଗଦି ବ୍ଲକ କୁମ୍ଭୀରଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଡିପି ଗାଁରେ। ଘଟଣାକୁ ନେଇ ହଷ୍ଟେଲରେ ଉତ୍ତେଜନାମୂଳକ ପରିସ୍ଥିତି। ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଅଭିଯୋଗ କରିଛନ୍ତି ପରିବାର। କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ପାଣିକୋଇଲି ଥାନାରେ ଅଭିଯୋଗ କରିଛନ୍ତି ପରିବାର। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଘଟଣା ପରେ ଛାତ୍ର ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଘଟଣାର ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ଦିଲ୍ଲୀରେ ସାଂଘାତିକ ସ୍ଥିତି। ଭୟଙ୍କର ପ୍ରଦୂଷଣ ପାଇଁ ଅଣନିଶ୍ୱାସୀ ଦିଲ୍ଲୀ ବାସିନ୍ଦା। ଆକାଶକୁ ଏବେ ଧୂଳି ଧୂଆଁର ମୋଟା ପରଦା ଢାଙ୍କି ରଖିଛି। ବାୟୁ ଗୁଣବତ୍ତା ସୂଚକାଙ୍କ ଅନେକ ସ୍ଥାନରେ 450 ଅତିକ୍ରମ। ଏହି ପରିସ୍ଥିତିରେ ଦେଶର ଅଗ୍ରଣୀ ଫୁସଫୁସ ବିଶେଷଜ୍ଞ ଡାକ୍ତର ଅରବିନ୍ଦ କୁମାର ଏକ ବିସ୍ଫୋରକ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଆର୍ଥିକ ସାମର୍ଥ୍ୟ ଥାଏ ତାହେଲେ ଦିଲ୍ଲୀ ଛାଡ଼ି 6ରୁ 8 ସପ୍ତାହ ଅନ୍ୟ କୌଣସି ସ୍ଥାନକୁ ଚାଲିଯାଆନ୍ତୁ। ଏହା ଆପଣଙ୍କୁ ସୁରକ୍ଷିତ ରଖିପାରେ। ଡାକ୍ତର କୁମାର କହିଛନ୍ତି, ଫୁସଫୁସ ରୋଗୀ, ଛୋଟ ପିଲାମାନଙ୍କ ପାଇଁ ଦିଲ୍ଲୀର ଏହି ଧୂଆଁ ବିଷ ସଦୃଶ। ଗତ 10 ଦିନ ମଧ୍ୟରେ ହସ୍ପିଟାଲରେ ଜରୁରୀକାଳୀନ ଶ୍ୱାସକ୍ରିୟା ରୋଗୀ 30%ରୁ ଅଧିକ ବଢ଼ିଛନ୍ତି। ଅନେକ ରୋଗୀଙ୍କୁ ଅକ୍ସିଜେନ ସହାୟତା ଓ ଭେଣ୍ଟିଲେଟରର ଆବଶ୍ୟକତା ହୋଇଛି। 6 ମାସର ବ୍ୟବଧାନ ପରେ ପର୍ଯ୍ୟଟକଙ୍କ ପାଇଁ ଆଜି ଖୋଲୁଛି କୁଲଡିହା ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଜୁନ୍ ମାସରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା କୁଲଡିହା। ପ୍ରାକୃତିକ ପରିବେଶ ସାଙ୍ଗକୁ ଜୀବଜନ୍ତୁମାନଙ୍କୁ ନିକଟରୁ ଦେଖିବା ପାଇଁ କୁଲଡିହାକୁ ବୁଲିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ, ହାତୀମାନଙ୍କ ବାସସ୍ଥଳୀ ଭାବେ ବିଶ୍ୱସ୍ତରୀୟ ପ୍ରସିଦ୍ଧ ଲାଭ କରିଛି କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସିଥାନ୍ତି। କୁଲଡିହାରେ ରାତ୍ରି ରହଣି ନିମନ୍ତେ ରିସିଆ ପ୍ରକୃତି ନିର୍ବାସରେ 9ଟି ତମ୍ବୁ ଘରକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ସହିତ ନେଚର୍ସ କ୍ୟାମ୍ପ ପାଖରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଜଙ୍ଗଲରେ ବୁଲିବା ବେଳେ ଅତି ନିକଟରୁ କୁଲଡିହା ଅଭୟାରଣ୍ୟ ପଶୁପକ୍ଷୀ ଦେଖିବାର ବ୍ୟବସ୍ଥା ରହିଛି। ଭ୍ରମଣ ନିମନ୍ତେ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ ରହିଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଗହୀରମଥାରେ ଲାଗିଲା କଟକଣା। ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏ 160 କିଲୋମିଟର ପର୍ଯ୍ୟନ୍ତ କଟକଣା। ନଭେମ୍ବର 1 ତାରିଖରୁ ମେ ମାସ 31 ପର୍ଯ୍ୟନ୍ତ ମାଛଧରା ଟ୍ରଲର ଚଳାଚଳ ଉପରେ କଟକଣା। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବର୍ଷ ତମାମ ଟ୍ରଲର ଚଳାଚଳ ଓ ମାଛଧରା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଥିବାବେଳେ କଇଁଛଙ୍କ ମିଳନ ଋତୁ ପାଇଁ ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ଯାଏ ଯନ୍ତ୍ରଚାଳିତ ଟ୍ରଲର, ବୋଟ୍, ଭୁଟୁଭୁଟି ଚଳାଚଳ ବନ୍ଦ ପାଇଁ କଟକଣା ଜାରି କରାଯାଇଛି। ଏନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଏହି ବିରଳ ଅଲିଭ ରିଡଲେ କଇଁଛଙ୍କ ସୂଚନା ପାଇଁ ବା ସୁରକ୍ଷା ପାଇଁ ବାବୁବାଲି ମାଦଳିଠାରେ 2ଟି କ୍ୟାମ୍ପ କରାଯାଇଛି। ଏକକୁଳା, ସାତଭାୟା, ଜଉଦିଆ, ଦୋବନ୍ଧି ଆଦି 14ଟି ସ୍ଥାନରେ ଟ୍ରଲର ପ୍ରୋଟେକ୍ସନ କ୍ୟାମ୍ପ କରାଯିବ। ଏହା ସହିତ ବାବୁବାଲି ଓ ଶାସନପେଟାରେ ଗୋଟିଏ ସେକ୍ସନ ଲେଖାଏଁ ଏପିଆର୍ ଫୋର୍ସ ମୁତୟନ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିରଳ ଅଲିଭ ରିଡଲେ କଇଁଛଙ୍କୁ ଜଳଦସ୍ୟୁ ଓ ମାଛ ମାଫିଆଙ୍କ କବଳରୁ ରକ୍ଷା କରିବା ଓ ବେଆଇନ ଟ୍ରଲର ଚଳାଚଳ ଉପରେ ଅଙ୍କୁଶ ରଖିବା ପାଇଁ ବନ ବିଭାଗ ପାଟ୍ରୋଲିଂକୁ କଡ଼ାକଡ଼ି କରିବେ।
ଟର୍ଟଲ ପ୍ରୋଟେକ୍ସନ ପାଇଁ ପୁରା ପ୍ରିପେୟାରନେସ୍ ରହୁଛି। हमारा जो 14 onshore and 2 offshore, I mean 14 offshore and 2 onshore camps भी रेडी ହେଉଛି और हमारा जो बोट्स रेडी ଅଛି, ଦୁଇଟା ବୋଟ୍ ଅଛି, ଦୁଇଟା ହାୟର ବୋଟ୍ସ ବି ଅଛି। ସୋ ଫୁଲ୍ ପ୍ରୋଟେକ୍ସନରେ କିଛି ସ୍ଲାକନେସ୍ नहीं ହେବ और अवेयरनेस कैंप भी ହେବ। We will undertake awareness camp और ସମସ୍ତଙ୍କୁ ଲୋକମାନଙ୍କୁ ବି ମିଶିକି, I mean उनका कोऑपरेशन के साथ will I mean ensure that there is complete enforcement of turtle protection. So we are fully prepared. जो भी କାମ ଦରକାର ଅଛି ସେ କାମ ପ୍ରିପେୟାରନେସ୍ ତ ଆମେ କରୁଛନ୍ତି।
ରାଜ୍ୟରେ ପୂର୍ବ ଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। କାରଣ eKYC କରିନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ତେଣୁ ରାସନ କାର୍ଡ ହିତାଧିକାରୀମାନେ ପୂର୍ବ ଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ। eKYC କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚଳିତ ମାସ 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା eKYC କରିନଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି କହିଥିଲେ। ଗତକାଲି ମଧ୍ୟ ସେ କଥା କହିଛନ୍ତି। ଏଣୁ ସ୍ୱାଭାବିକ ଭାବେ ସମସ୍ତଙ୍କ ନଜର ରହିଥିଲା ସରକାର ଅକ୍ଟୋବର 31 ତାରିଖ ଦିନ କ'ଣ ପଦକ୍ଷେପ ନେଉଛନ୍ତି। ହେଲେ ଏ ଯାଏ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଆସିନି। ଆଜିଠୁ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କର ବୟସ 21 ବର୍ଷ ହୋଇଥିବ ସେମାନେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ସୁଭଦ୍ରା ଏକତା ପଦଯାତ୍ରା ଅବସରରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରୁ ରାଜମହଲ ଛକ ଯାଏ ସୁଭଦ୍ରା ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ମେୟର, ମହିଳା ଶିଶୁ ବିକାଶ ବିଭାଗ ସଚିବ ପଦଯାତ୍ରାରେ ସାମିଲ ହୋଇ ସୁଭଦ୍ରା ହିତାଧିକାରୀଙ୍କ ସହ ଚାଲିଥିଲେ। ରାଜ୍ୟର 6ଟି ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ 62ଟି ପିଜି ସିଟ୍କୁ ଅନୁମୋଦନ ମିଳିଛି। ୟା ମଧ୍ୟରେ ବୁର୍ଲା ଭୀମସାର ମେଡିକାଲ କଲେଜରେ 15ଟି ସିଟ୍, କଟକ ଏସ୍ସିବିରେ 3ଟି, ଭୁବନେଶ୍ୱର PGIMER ଏବଂ କ୍ୟାପିଟାଲ ହସ୍ପିଟାଲରେ 6ଟି ସିଟ୍, ସେଭଳି ବାରିପଦା ପିଆର୍ଏମ୍ରେ 20ଟି, ବାଲେଶ୍ୱରରେ 8ଟି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ 10ଟି ସିଟ୍କୁ ଅନୁମୋଦନ ମିଳିଛି।
ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଫେରିଗଲେ ରୋଗୀ। ପ୍ରତିବାଦରେ ହସ୍ପିଟାଲ ଗେଟ୍ରେ ପକାଇଲେ ତାଲା। ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାର ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନାର ତୁଷୁରା ଗୁଡ଼ଭେଳା ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣେ ବାଇକ୍ ଆରୋହୀଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ରୋଗୀକୁ ଷ୍ଟ୍ରେଚରଟିଏ ବି ମିଳିନଥିଲା। ହସ୍ପିଟାଲରେ ଡାକ୍ତର ନଥିବାରୁ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଗାଡ଼ି ଭିତରେ ସାମାନ୍ୟ ଚିକିତ୍ସା କରିଥିଲେ, ଯାହାଫଳରେ ତାତିଥିଲେ ଲୋକେ। ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନ ମନା। ପ୍ରଦୂଷଣ ପାଇଁ ଦିଲ୍ଲୀ ସବୁବେଳେ ଚର୍ଚ୍ଚାରେ ରହୁଛି। ତେବେ ଏଠାରେ ପ୍ରଦୂଷଣ କମାଇବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ବିଏସ୍ଆଇଭି ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକ ଦିଲ୍ଲୀରେ ପ୍ରବେଶ କରିବା ନିଷେଧ କରାଯାଇଛି। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପରିବହନ ବିଭାଗ ଟ୍ରାଫିକ୍ ପୁଲିସ ସହିତ ମିଶି 23ଟି ଦଳ ଗଠନ କରିଛି। କୁଣ୍ଡଲି ସୀମା, ରାଜୋକ୍ରି ସୀମା, ଟିକ୍ରି ସୀମା, ଆୟାନଗର ସୀମା, କାଳିନ୍ଦୀକୁଞ୍ଜ ସୀମା, ମାଣ୍ଡୋଲି ପରି ଜାଗାରେ ଏହି ଟିମ୍ ଗାଡ଼ିଗୁଡ଼ିକର ଯାଞ୍ଚ କରିବେ। ଏହି ଦଳଗୁଡ଼ିକ ଜଣେ ଇନ୍ସପେକ୍ଟର ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦାରଖ କରାଯିବ। ଅଧିକାରୀ ଅନୁଯାୟୀ ପ୍ରାୟ 50,000ରୁ 70,000 ଯାନ ବିଏସ୍ଆଇଭି ମାନଦଣ୍ଡ ତଳେ ଅଛି। ଦିଲ୍ଲୀରେ ପଞ୍ଜୀକୃତ ବାଣିଜ୍ୟିକ ସାମଗ୍ରୀ ଯାନ, ବିଏସ୍ଭିଆଇ ଅନୁପାଳନକାରୀ ଡିଜେଲ ଯାନ କିମ୍ବା ବିଦ୍ୟୁତ୍ ବ୍ୟବହାର କରୁଥିବା ଯାନଗୁଡ଼ିକର ପ୍ରବେଶ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। କଇଁଚ ସୁରକ୍ଷା ନେଇ ନଭେମ୍ବର 1ରୁ ମଇ 31 ପର୍ଯ୍ୟନ୍ତ ସମୁଦ୍ର ଉପକୂଳରୁ ମାଛ ଧରିବା ଉପରେ କଟକଣା ଲାଗିଛି। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ମାଛ ଧରିପାରିବେ ନାହିଁ, କାରଣ ଏହି ସମୟ କଇଁଚଙ୍କ ପ୍ରଜନନ ସମୟ। ଦୂର ସମୁଦ୍ରରୁ କୂଳକୁ ଆସିଥାନ୍ତି ଅଲିଭ ରିଡଲେ କଇଁଛ। ଅଣ୍ଡା ଦାନ କରିବାକୁ ଲକ୍ଷ ଲକ୍ଷ କଇଁଛ କୂଳକୁ ଆସୁଥିବା ବେଳେ ସେମାନଙ୍କର ସୁରକ୍ଷାକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଶ୍ରୀଲଙ୍କା ଉପକୂଳରୁ ବିରଳ ଅଲିଭ ରିଡଲେ କଇଁଛଙ୍କର ଆଗମନ ସମୟ ପାଖେଇ ଆସିଲାଣି। ସୁରକ୍ଷିତ ଭାବେ କଇଁଛଙ୍କ ଗଣ ଅଣ୍ଡାଦାନ ଲାଗି ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ମୁହାଣ ସଂଲଗ୍ନ ବାଲୁକା ଶର୍ଯ୍ୟାରେ ଅଲିଭ ରିଡଲେ ଅଣ୍ଡାଦାନ କରୁଥିବାରୁ ଏହି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ। ଆଜିଠାରୁ ଋଷିକୁଲିଆ ମୁହାଣ ଉଭୟ ପାର୍ଶ୍ୱ ଆର୍ଯ୍ୟପାଲିଠାରୁ ପ୍ରୟାଗ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ଅଞ୍ଚଳକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। 2026 ମେ 31 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ନଭେମ୍ବର ପ୍ରଥମ ସପ୍ତାହରେ ସମୁଦ୍ର ଭିତରେ କଇଁଛଙ୍କର ମିଳନ ଆରମ୍ଭ ହେବ। ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଆଜିଠୁ ଆରମ୍ଭ ହେବ କାର୍ତ୍ତିକ ମାସର ପଞ୍ଚକ ବଡ଼ ଓଷା ଯାତ୍ରା। କଟକ ଜିଲ୍ଲାରେ ଅନ୍ୟତମ ଶୈବ ପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ବା ପ୍ରସ୍ତୁତି ଶେଷ ହୋଇଛି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ଲାଗି କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍, 32ଟି ସ୍ଥାନରେ ସିସିଟିଭି ଲଗାଯିବା ସହିତ ଓଡ୍ରାଫ, ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ଚଳିତ ବର୍ଷ 4 ଦିନ ପଞ୍ଚକ ପଡୁଥିବା ବେଳେ ଧବଳେଶ୍ୱରଙ୍କ ପୀଠରେ ପଞ୍ଚକ 5 ଦିନ 5ଟି ବେଶ କରାଯିବ। ପୂଜକ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 3ଟି ସ୍ଥାନରେ ପାର୍କିଂ କରାଯିବା ସହିତ ପୀଠ ବାହାରେ 8ଟି ସ୍ଥାନରେ, ମନ୍ଦିର ପୀଠରେ 6ଟି ସ୍ଥାନରେ ଟ୍ରାଫିକ୍ ପୋଷ୍ଟ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।